ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ବିଚାରକ ମଣ୍ଡଳୀ ଓ ମୋର ସହପାଠୀ ଏବଂ ଛୋଟ ଛୋଟ ଭାଇ ଭଉଣୀମାନେ, ଆଜିର ବିଷୟବସ୍ତୁ ହେଉଛି କେବଳ ବିଦ୍ୟାଳୟର ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚେଇ ରଖିବାରେ ସାହାଯ୍ୟ କରୁଛି। ଏହି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ଜାଣୁ ଯେ ଆମ ଓଡ଼ିଶାର ଲୋକକଳା ବହୁ ପୁରାତନ। ଆମ ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ। ଛଉ, ଦାସକାଠିଆ ଇତ୍ୟାଦି ଲୋକକଳାର ଲୋକପ୍ରିୟତା କାଳକ୍ରମେ ଆଧୁନିକ ପ୍ରଭାବରେ ହ୍ରାସ ପାଇବାରେ ଲାଗିଛି। ଆଗରୁ ଗାଁ ଗଣ୍ଡାରେ ଛଉ, ଦାସକାଠିଆ, ଗୋଟିପୁଅ ନାଚ ଇତ୍ୟାଦି ଲୋକକଳା ଦେଖିବାକୁ ମିଳୁଥିଲା। ତାହା ମଧ୍ୟ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ପୂର୍ବରୁ ଘରେ ଘରେ ଲକ୍ଷ୍ମୀ ପୁରାଣ, ଗୀତା, ଭାଗବତ ଇତ୍ୟାଦି ପୌରାଣିକ ଗ୍ରନ୍ଥ ପାଠ୍ୟ କରାଯାଉଥିଲା। ତାହା ମଧ୍ୟ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଆମର ଲୋକକଳା ଆମ ମହାନ ପରମ୍ପରା ଓ ସଂସ୍କୃତି ଆମ ସମାଜର ମେରୁଦଣ୍ଡ ସଦୃଶ। ଏହାର ହ୍ରାସରେ ଆମ ସମାଜର କ୍ଷତି ସାଧନ ଘଟୁଛି। ଏହାକୁ ବଞ୍ଚେଇ ରଖିବା ପାଇଁ ହେଲେ କେବଳ ବିଦ୍ୟାଳୟର ଶିକ୍ଷା ହିଁ ଯଥେଷ୍ଟ, ଏଥିରେ ମୁଁ ଏକମତ ନୁହେଁ। ବିଦ୍ୟାଳୟର ଶିକ୍ଷା ଏହାର ଏକ ଅଂଶ, କିନ୍ତୁ ସମ୍ପୂର୍ଣ୍ଣ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏହା ଯଥେଷ୍ଟ ନୁହେଁ। ଏଥିପାଇଁ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି। ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ବିଷୟରେ ଶିକ୍ଷା ଦିଆଯାଇଥାଏ। ପାଠ୍ୟଖସଡ଼ା ଅନୁସାରେ ପିଲାମାନେ ପାଠ ପଢ଼ିଥାନ୍ତି। ଉତ୍ତମ ନମ୍ବର ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସମସ୍ତ ପିଲାମାନଙ୍କର ଇଚ୍ଛା ଥାଏ। ହଁ, ଲୋକକଳା ବିଷୟରେ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଜ୍ଞାନ ଅର୍ଜନ କରିଥାନ୍ତି, କିନ୍ତୁ ତାର ବାସ୍ତବ ରୂପାୟନ ଏହି ସମାଜରେ ପରିଲକ୍ଷିତ ହୋଇଥାଏ। ଏଥିପାଇଁ ଜନଜାଗରଣ ମାନଙ୍କର ଆବଶ୍ୟକତା ରହିଛି। ଆଜି ଗୋଟିଏ ଶିଶୁ ପପ୍ ଡ୍ୟାନ୍ସ ବିଷୟରେ ଜାଣିଛି, କିନ୍ତୁ ଓଡ଼ିଶୀ, ଛଉ, ଦାସକାଠିଆ ଏହି ବିଷୟରେ ସେ ଏତେ ଅଜ୍ଞ କାହିଁକି? ଆଜି ଗୋଟିଏ ମଞ୍ଚରେ ଯଦି ଶାସ୍ତ୍ରୀୟ ନୃତ୍ୟ ହେଉଛି, ତାହେଲେ ସେଠାରେ କେତେ ଜଣ ଲୋକ ଉପସ୍ଥିତ ହେବେ। ଆଉ ଯଦି ଆଧୁନିକ ନୃତ୍ୟ ହେଉଛି, ତାହେଲେ ଲୋକମାନଙ୍କର ଗହଳି ତ ଆପଣମାନେ ଜାଣିଛନ୍ତି। ଆଜିର ବିଭିନ୍ନ ଦୁର୍ଗା ପୂଜା, କାଳୀ ପୂଜା, ସରସ୍ୱତୀ ପୂଜା ଇତ୍ୟାଦି ନାଁରେ ଆଜିର ଯୁବପିଢ଼ିମାନେ ଯେଉଁପରି ଅଶ୍ଳୀଳ ନୃତ୍ୟ କରିଛନ୍ତି, ତାହା ତ ଆପଣମାନେ ଜାଣିଛନ୍ତି। ଏହାକୁ ବଞ୍ଚେଇ ରଖିବା ପାଇଁ କେବଳ ବିଦ୍ୟାଳୟର ଶିକ୍ଷା ଯଥେଷ୍ଟ ନୁହେଁ। ଏଥିପାଇଁ ଆମ ସମାଜର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ରାଜ୍ୟ ଓ ଦେଶର ସରକାରଙ୍କୁ ମଧ୍ୟ ସଚେତନ କରାଇଦେବା ଉଚିତ। ଇଲେକ୍ଟ୍ରୋନିକ ମାଧ୍ୟମରେ ହେଉଥିବା ପ୍ରଚାର, ଫେସବୁକ୍, ୟୁଟ୍ୟୁବ ଇତ୍ୟାଦି ମାଧ୍ୟମରେ ହେଉଥିବା ନଗ୍ନତାକୁ ନ ରୋକିଲେ ଆମ ଲୋକକଳା କେବେ ହେଲେ ବଞ୍ଚିପାରିବ ନାହିଁ। ଆମକୁ ଯଦି ବଞ୍ଚେଇ ରଖିବା ପାଇଁ ହେବ, ତାହେଲେ ଆମେ ଇଲେକ୍ଟ୍ରୋନିକ, ଫେସବୁକ୍, ୟୁଟ୍ୟୁବ ଏହାକୁ ବନ୍ଦ କରିବା ପାଇଁ ହେବ। ଖାଲି ବନ୍ଦ କରିବା ପାଇଁ ନୁହେଁ, ଏଥିରୁ ଆମେ କିଛି କିଛି ଶିକ୍ଷା ମଧ୍ୟ ପାଇଥାଉ, କିନ୍ତୁ ଏଥିରେ ହେଉଥିବା ନଗ୍ନତାକୁ ବେଶ ରୋକିବା ପାଇଁ ପଡ଼ିବ। ତାହେଲେ ଯେ ଆମର ଐକ୍ୟ, ସଂସ୍କୃତି, ପରମ୍ପରା ଓ ଲୋକକଳାକୁ ବଜାୟ ରଖିହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ କଳା, ଜୟ କଳାକାର।